ସାର୍, ଆପଣଙ୍କର ପରିଚୟଟା?
ମୋ ନାଁ ହେଉଛି ପ୍ରଦୀପ ପ୍ରଧାନ। ମୁଁ ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ମୁଁ ବର୍ତ୍ତମାନ ରେଙ୍ଗାଲି ଗାଁ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
ଆପଣଙ୍କର ଚିହ୍ନଟା କେଉଁଟା ସାର୍?
ମୋ ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ।
ଆପଣ ପ୍ରଥମେ ବ୍ଲକ ଚେୟାରମ୍ୟାନ୍ ଥିଲେ, ତାପରେ ଆପଣ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ମଧ୍ୟ ଥିଲେ। ଏବେ ରେଙ୍ଗାଲି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହେବାର ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ମୁଁ ମୋ ଛାତ୍ର ଜୀବନରୁ ମୁଁ ରାଜନୀତି ସାଙ୍ଗେ ସଂଶ୍ଳିଷ୍ଟ ଅଛି। ମୁଁ 97ରେ ପ୍ରଥମେ ଜିଲ୍ଲା ପରିଷଦ ହୋଇଥିଲି, ତାପରେ ରେଢ଼ାଖୋଲ ଏନ୍ଏସିର ପ୍ରଥମ ଚେୟାରମ୍ୟାନ୍ ହେଇଥିଲି, ତାପରେ ବ୍ଲକ ଅଧ୍ୟକ୍ଷ ଥିଲି, ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ଭାବରେ ମଧ୍ୟ ଅଛି ଏବଂ ବର୍ତ୍ତମାନ ମୁଁ ଏଇ ଗ୍ରାମ ପଞ୍ଚାୟତ ପାଇଁ ସମିତି ସଭ୍ୟରେ ପ୍ରତିଦ୍ୱନ୍ଦିତା କରୁଛି।
ଆପଣ ଅନ୍ୟ ପଞ୍ଚାୟତରେ ମଧ୍ୟ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ଲଢ଼ି ପାରିଥାନ୍ତେ, ହେଲେ ରେଙ୍ଗାଲି ପଞ୍ଚାୟତରେ କାହିଁକି ସମିତି ସଭ୍ୟ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କଲେ?
ଦେଖନ୍ତୁ, ମୁଁ ଅନ୍ୟଠାରେ ମଧ୍ୟ ପ୍ରାର୍ଥୀ ହୋଇପାରିଥାନ୍ତି, କିନ୍ତୁ ରେଙ୍ଗାଲି ଗ୍ରାମ ପଞ୍ଚାୟତ ଆମର ରେଢ଼ାଖୋଲ ବ୍ଲକର ଶେଷରେ ଉପସ୍ଥିତ, ମାନେ ଅବସ୍ଥିତ ଅଛି। ମୁଁ ଚାହିଁଲି ଯେ ରେଙ୍ଗାଲି ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀ ହେଲେ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଭୋଟର, ପ୍ରତ୍ୟେକ ଲୋକଙ୍କ ସହିତ ମୁଁ ଜଡ଼ିତ ହୋଇପାରିବି ଏବଂ ଏଇ ଅଞ୍ଚଳର ବିକାଶ ପାଇଁ ମୁଁ ଆଉ ଟିକେ ଅଧିକା କାମ କରିପାରିବି, ସେଇ ଆଶା ନେଇ ମୁଁ ଆସିଛି। ଏବଂ ଏ ପଞ୍ଚାୟତରେ ମୁଁ ଯଦି ସମିତି ସଭ୍ୟ ହୋଇ ନିର୍ବାଚିତ ହୋଇଯିବି, ତାହେଲେ ଏଇ ଆଖପାଖ ପଞ୍ଚାୟତର ମଧ୍ୟ କିନ୍ତୁ ବିକାଶ ହେବ, ତାର ମୁଁ ଦାୟିତ୍ୱ ନେବି ବୋଲି ମୁଁ ଆଶା କରି ଏଠାରେ ପ୍ରତିଦ୍ୱନ୍ଦିତା କରୁଛି।
ରେଙ୍ଗାଲି ପଞ୍ଚାୟତରେ ଠାରେ ବହୁତ ସାରା ଅସୁବିଧା ରହିଥିଲା, ତାହା କିଛି ମାତ୍ରାରେ କାର୍ଯ୍ୟକାରୀ ହୋଇଛି, ବାକି କିଛି କାର୍ଯ୍ୟକାରୀ ହୋଇପାରି ନାହିଁ। ସେଥିପ୍ରତି ଜନସାଧାରଣଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ସାର୍?
ମୋ ଉପରେ ଭରସା ରଖନ୍ତୁ, ମୁଁ ନିଶ୍ଚିତ ଭାବେ ଏ ଅଞ୍ଚଳର, କେବଳ ରେଙ୍ଗାଲି ଗ୍ରାମ ପଞ୍ଚାୟତ ନୁହେଁ, ଏ ଅଞ୍ଚଳର ଉନ୍ନତି ପାଇଁ ମୁଁ ସଦା ସର୍ବଦା ଚେଷ୍ଟା କରିବି ଏବଂ ପ୍ରତ୍ୟେକ ପରିବାରରେ କେମିତି ମୁଁ ତାଙ୍କର ସହିତ ମିଶିପାରିବି ଏବଂ ତାଙ୍କର ବିକାଶ ପାଇଁ କାମ କରିପାରିବି, ମୁଁ ଚେଷ୍ଟା କରିବି।